ବରଗଡ଼ ଜିଲ୍ଲାର ପହଣ୍ଡିର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିର ଉଧେ ପହେଲା ଖେପେ ଇ ସ୍କୁଲନେ ବି କାମ ହେଇଛେ। ତ ଇନା ପିଲାମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା ହେଇଛେ, କେନ୍ତା ଦିଶୁଛେ ସ୍କୁଲ, କେତେ ବଦଲିଛେ ସ୍କୁଲ, ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସାରା ରାଇଜେ ଚହଲ ପକେଇଛେ ସ୍କୁଲ ଟ୍ରାନ୍ସଫରମେସନ୍ କାର୍ଯ୍ୟକ୍ରମ। କାରଣ ଇ ସ୍କୁଲ ଟ୍ରାନ୍ସଫରମେସନ୍ କାର୍ଯ୍ୟକ୍ରମନେ ଯେନ୍ ସ୍କୁଲ ମାନଙ୍କର କାମ ହେଇଛେ, ପୁରା ବଦଲି ଯାଉଛେ ସରକାରୀ ସ୍କୁଲ ମାନଙ୍କର ଚିତ୍ର। ନୂଆ ରଙ୍ଗ ନେ ନୂଆ ରୂପ ନେ ଦେଖବାର୍ କେ ମିଲୁଛେ ସରକାରୀ ସ୍କୁଲ ମାନେ। ବରଗଡ଼ ଜିଲ୍ଲାନେ ପହିଲା ଖେପେ ଯେତ୍କିଟା ସ୍କୁଲନେ କାମ ହେଇଛେ, ସେ ଭିତରେ ପହଣ୍ଡିର ସ୍କୁଲ ବି ଅଛେ। ସ୍କୁଲର ପରିବେଶ ସୁନ୍ଦର କରାଯାଉଛେ। ସ୍କୁଲର ଗେଟ୍ ନୁ ନେଇକରି ସ୍କୁଲର କ୍ଲାସରୁମ୍ ତକ୍ ସବୁଆଡ଼େ ନୂଆ କରାଯାଉଛେ, ଦେଖବାର୍ ଲାଗି ସୁନ୍ଦର ଲାଗୁଛେ। ସେନ୍ତା ଯଦି କ୍ଲାସରୁମ୍ ଭିତରକେ ଗଲେ ସବୁ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ, ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଉଛେ। ପିଲାମାନେ ଆଗନୁ କଲାପଟାନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡନେ ପଢୁଛନ୍। ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଗୋଟେ କଥାକେ, ଗୋଟେ ବିଷୟକେ ଆର୍ ଟିକେ ଭଲସେ ବୁଝି ପାରୁଛନ୍। ଆଧୁନିକ ଶିକ୍ଷାର ବ୍ୟବସ୍ଥାନେ ପିଲାମାନେ ପଢ଼ିକିରି କେନ୍ତାକିରି ଆଗକେ ବଢ଼ି ପାରବେ ଭଲସେ, ସେଥିର୍ଲାଗି ଇ ପ୍ରକାର ଚେଷ୍ଟା କରାଯାଉଛେ। କ୍ଲାସରୁମ୍ ମାନଙ୍କୁ ନୂଆ କରାଯାଉଛେ, ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ, ସେନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ସେନ୍ତା ଅଲଗା କିଛି ବିଷୟରେ ଜାନବାର ଲାଗି ଚାହିଁଲେ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ସବୁ ରଖାଯାଉଛେ। ପିଲାମାନେ ଫୁରସତ ସମୟରେ ଯାଇକରି ସେନେ ପଢ଼ି ପାରୁଛନ୍। ଲ୍ୟାବୋରେଟୋରୀ, ସାଇନ୍ସ ଲ୍ୟାବୋରେଟୋରୀ ମାନଙ୍କୁ ବହୁତ ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ତାକି ପ୍ରାକ୍ଟିକାଲ କରି କରି ପିଲାମାନେ ଆର୍ ଟିକେ ଭଲସେ ବୁଝିପାରବେ ବିଜ୍ଞାନକେ, ଆର୍ ତାର ସାଙ୍ଗେ ଅଲଗା କିଛି କରବାର, ନୂଆ କିଛି କରବାର, ଜାନବାର ଇଚ୍ଛା ବି ଯେନ୍ତା ସେମାନଙ୍କର ମନ ଭିତରେ ସ୍କୁଲ ନୁ ଏକା ଆସବା, ସେଥିର୍ଲାଗି ସେଦିଗେ ଧ୍ୟାନ ଦିଆଯାଉଛି।
ଆଗୁ ଆମେ ଯାହା ବି ପରୀକ୍ଷା କରୁଥିଲୁ, କଲାପଟାରେ ଫଟୋ କାଟିକରି କରୁଥିଲୁ, ମ୍ୟାପ୍ରେ ଦେଖିକରି କରୁଥିଲୁ, ହେତେ ଭଲସେ ନାଇଁ ବୁଝି ପାରୁଥାଇ କି ନାଇଁ ଜାନି ପାରୁଥାଇ। ଏବେ ଆମେ ଏଇ ଲାବୋରେଟୋରୀକେ ଯାଇକରି ନିଜେ ବହିରେ ପଢ଼ିକରି ପରୀକ୍ଷା କରିକରି ସବୁ କିଛି ଜାଣିପାରୁଛୁଁ, ଭଲସେ ବୁଝିପାରୁଛୁଁ।
ଆଗଲର ଅପେକ୍ଷା ଆମ ସ୍କୁଲ ଇହାଦେ ବହୁତ ସୁନ୍ଦର ଆଉ ମଡ଼ର୍ଣ୍ଣ ହେଇଗଲାନ। ପରିବେଶଟା ପୁରା ନୂଆ ନୂଆ ଲାଗୁଛେ। ପିଇବାର୍ ପାଏନ୍ ଠାନୁ ଆରମ୍ଭ କରି ଶୌଚ ହେବାର୍ ଯାକ ବହୁତ ସୁନ୍ଦର ବ୍ୟବସ୍ଥା ହେଉଛେ।
ବିଦ୍ୟାଳୟର ଆମୂଳଚୂଳ ପରିବର୍ତ୍ତନ ଯୋଗୁଁ ଆମର ସ୍କୁଲର ପ୍ରିୟ ଛାତ୍ରଛାତ୍ରୀ ତଥା ଶିକ୍ଷକ ବନ୍ଧୁମାନଙ୍କର ଜ୍ଞାନର ପରିଧି ବୃଦ୍ଧିରେ ମାନ୍ୟବର ଶ୍ରୀଯୁକ୍ତ ସହାୟକ ହୋଇଥିବାରୁ ମାନ୍ୟବର ଶ୍ରୀଯୁକ୍ତ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ତାଙ୍କର ବିଚକ୍ଷଣ ବୁଦ୍ଧିସମ୍ପନ୍ନ 5ଟି ସଚିବଙ୍କୁ ଆମ ପହଣ୍ଡି ଉଚ୍ଚ ବିଦ୍ୟାଳୟ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ।
ଆର୍ ଗୋଟେ ବଡ଼ ସମସ୍ୟା ଥିସି ସବୁବେଲେ ଟଏଲେଟ୍। ଏଟାକେ ନେଇକିରି ଆଗନୁ ବହୁତ ଅଭିଯୋଗ ବି ଆସୁଥିଲା। ଆର୍ ଖାସ୍ କରି ଯଦି ଦେଖମା, ଗାଁ ମାନଙ୍କୁ ଟୁକେଲ ମାନେ ସ୍କୁଲ ଇଥିର୍ ଲାଗି ନାଇଁ ଆସୁଥାଇ ଯେ ଭଲ୍ ଟଏଲେଟ୍ର ବ୍ୟବସ୍ଥା ନାଇଁ ଥାଇ। ତ ଇହାଦେ ସେଦିଗକେ ଧ୍ୟାନ ରଖାଯାଇକିରି ଇ ଉପରେ ବି କାମ କରାଯାଉଛି, ଯେନ୍ତା ଅଧିକାନୁ ଅଧିକା ପିଲା ସ୍କୁଲକେ ପଢ଼ବାର୍ ଲାଗି ଆସିବେ ଆର୍ ସେମାନଙ୍କୁ ପଢ଼ଲା ସମୟ ବେଲକେ କିଛି ଅସୁବିଧା ଯେନ୍ତା ନାଇଁ ହେବା। ସେନ୍ତା ଭଲ୍ ପିଇବାର୍ ପାଏନ୍ ବି ସେମାନଙ୍କୁ ଯୋଗେଇ ଦିଆଯାଉଛି। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ସରକାରୀ ସ୍କୁଲନେ ପଢ଼ୁଥିବାର ପିଲାମାନଙ୍କୁ ସବୁ ପ୍ରକାର ଭିତ୍ତିଭୂମି ଦିଆଯାଉଛି, ଯେନ୍ତାକି ସେମାନେ ଭଲସେ ପଢ଼ବେ।
ଆଗ ଅପେକ୍ଷା ମୋ ସ୍କୁଲ ଭଲ ଲାଗୁଛି, ପରିବେଶଟା ନୂଆ ନୂଆ ଲାଗୁଛି। ମୋ ସ୍କୁଲ ଏବେ ଆଗ ଭଳି ନାହିଁ, ଏବେ କେତେ ସୁନ୍ଦର ଓ ମଡ଼ର୍ଣ୍ଣ। ପିଇବା ପାଣିଠୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ କେତେ ସୁନ୍ଦର ବ୍ୟବସ୍ଥା।
ଜାନଲା ଶୁନଲା ଲୋକମାନେ, ଏକ୍ସପର୍ଟ ମାନେ ସବୁବେଲେ କହେସନ୍ ଯେ ସେଟା ବିକାଶ, ସାମଗ୍ରିକ ବିକାଶର ସବୁନୁ ଭଲ ରାସ୍ତା ହଉଛେ ଶିକ୍ଷା। ପିଲାମାନେ ସ୍କୁଲ ନୁ ଏକା ଭଲସେ ପଢ଼ିକିରି ଗଲେ ଯେ ଆଗକେ ନିଜର ହିସାବେ ଜାଣା କରବାର୍କେ ଚାହୁଁଥିବେ ସେଦିଗେ ସଚେତନ ହେଇପାରବେ ଆର୍ ଆଗକେ ବଢ଼ି ପାରବେ। ତ ସେଥିର୍ଲାଗି ସେମାନଙ୍କୁ ସ୍କୁଲ ନୁ ଏକା ଭଲ ଭିତ୍ତିଭୂମି ମିଲବାରଟା ବହୁତ ଜରୁରୀ ଆଏ। ହେଥିର୍ଲାଗି ସେଦିଗକେ ଧ୍ୟାନ ରଖାଯାଇକିରି ଇହାଦେ କାମ ହଉଛେ।
ତ ଆମେ ଯେନ୍ ଆଗରୁ ଇନ ପଢ଼ୁଥିଲୁ ଆଜ୍ଞା, ଇନ ଇ ପ୍ରକାର ସୁବିଧା କିଛି ନି ଥାଇ। ପାଏନ୍ ବର୍ଷା ହେଲେ ପାଏନ୍ ଗଲୁଥିଲା, ଖରା ହେଲେ ବହୁତ ଝାଉଁ ମାରୁଥିଲା। ଯାହା ହେଲେ ବି ଆମେ ତ ପଢ଼ି ସାରିଲୁନ, ଆମର ଛୁଆମାନେ, ଆମର ଉତ୍ତରାଧିକାରୀ ସମସ୍ତେ ଖୁସିରେ ଆଗ୍ରହରେ ସ୍କୁଲକେ ଆସିକରି ସମସ୍ତେ ପାଠ ପଢ଼ବେ।
ପହଣ୍ଡି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଅପୂର୍ବ ଆମେ ସୁଯୋଗ ପାଇଅଛୁ ଏବଂ ନୂତନ ଉତ୍ସାହରେ ଆମେ ସମସ୍ତେ ଉତ୍ସାହିତ ହୋଇଅଛୁ। ବର୍ତ୍ତମାନ ଆମର ଏଇ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ଆମକୁ ମନମୁଗ୍ଧକର କରୁଅଛି ଏବଂ ମୋ ବିଦ୍ୟାଳୟର ବଗିଚାର ସୌନ୍ଦର୍ଯ୍ୟ ପିଲାମାନଙ୍କୁ ମଧ୍ୟ ଆକୃଷ୍ଟ କରୁଅଛି। ଆମ ସ୍କୁଲରେ ନୂତନ ପ୍ରଣାଳୀରେ ଯେଉଁ ଶିକ୍ଷାଦାନ ଚାଲିଅଛି, ସବୁକିଛିରେ ବିରାଟ ଏକ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ।
ଯାହାଫଳରେ କି ଆମର ପିଲାମାନଙ୍କର ଏବେ ପଢ଼ିବାର ରୁଚି ବହୁଗୁଣିତ ହୋଇଯାଇଅଛି।
ପହଣ୍ଡିର ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ମାନେ ସ୍କୁଲରୁ ଆଘନୁ ପଢ଼ିକିରି ଯାଇ ସାରିଛନ୍ ସେମାନେ ନିଜର ସ୍କୁଲକେ ଇହାଦେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍ ଜନେଇ ପାରବେ। ଜୁହାର।